କଳିଙ୍ଗ ଷ୍ଟାଡିୟମରେ ଚାଲିଛି ହକି ବିଶ୍ୱକପ୍ ମହାଟକ୍କର। ସବୁଠି ଦେଖିବାକୁ ମିଳିଛି ହକିର କ୍ରେଜ୍। ମ୍ୟାଚ୍ ପାଇଁ ଷ୍ଟାଡିୟମରେ ଜମୁଛି ହକି ପ୍ରେମୀଙ୍କ ଭିଡ଼। ଆଜି ବିଶ୍ୱକପ୍ ହକିର ଚତୁର୍ଥ ଦିନରେ ବ୍ଲୁ ଟର୍ଫ ଉପରେ ଦେଖିବାକୁ ମିଳିଥିଲା ନେଦରଲ୍ୟାଣ୍ଡସର ଆଧିପତ୍ୟ। ଚତୁର୍ଥ ଦିନରେ କଳିଙ୍ଗ ଷ୍ଟାଡିୟମରେ ପୁଲ୍ ଡି ବା ଗ୍ରୁପ୍ ଅଫ୍ ଡେଥର ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ନେଦରଲ୍ୟାଣ୍ଡସ ଏବଂ ମାଲେସିଆ। ପଡ଼ିଆରେ ନେଦରଲ୍ୟାଣ୍ଡସର ଆଟାକିଂ ଗେମ୍ ଆଗରେ ଫେଲ୍ ମାରିଥିଲା ମାଲେସିଆର ଷ୍ଟ୍ରାଟେଜି। ଫଳରେ ନେଦରଲ୍ୟାଣ୍ଡସ ଏହି ଏକପାଖିଆ ଗେମ୍ରେ ମାଲେସିଆକୁ 7-0 ଗୋଲରେ ପରାସ୍ତ କରିଛି। ସେପଟେ ରାତି 7ଟାରେ ଦ୍ୱିତୀୟ ମ୍ୟାଚ୍ରେ ପାକିସ୍ତାନ ଏବଂ ଜର୍ମାନୀ ମଧ୍ୟରେ ମୁକାବିଲା ଆରମ୍ଭ ହୋଇଛି। ପାକିସ୍ତାନ ଏପର୍ଯ୍ୟନ୍ତ 4 ଥର ହକି ବିଶ୍ୱକପ୍ ବିଜେତା ହୋଇଥିବା ବେଳେ ଜର୍ମାନୀ 2 ଥର ବିଶ୍ୱକପ୍ ଜିତିସାରିଛି। ସେଭଳି ନେଦରଲ୍ୟାଣ୍ଡସ ମଧ୍ୟ 3 ଥର ବିଶ୍ୱକପ୍ ବିଜେତା ହୋଇସାରିଛି। ତେଣୁ ଏହି ମୁକାବିଲା ଉପରେ ରହିଛି ଦର୍ଶକଙ୍କ ନଜର।